ଜେଲ୍ ଭିତରେ କଏଦୀଙ୍କ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତ କଏଦୀଙ୍କ ଶବ ରଖି କଲେ ପ୍ରତିବାଦ। ବଲାଙ୍ଗୀର ଜେଲ୍ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ନେଲା ନୂଆ ମୋଡ଼। କଏଦୀ ଜଣକ ଆତ୍ମହତ୍ୟା କରିନାହିଁ, ବରଂ ହତ୍ୟା କରାଯାଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ଏନେଇ ମୃତ ଭୀଷ୍ମଦେବ ସାହୁ ଓରଫ ଗୋପାଳଙ୍କ ଶବକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ନ୍ୟାୟ ପାଇଁ କଲେ ଦାବି। ଗୋପାଳ ଆତ୍ମହତ୍ୟା କରିବା ଭଳି ପିଲା ନୁହେଁ। ସେ ବେଲ୍ରେ ଆସି ଗତ 7 ତାରିଖରେ ପୁଣି ଜେଲକୁ ଫେରିଥିଲେ। ଜଣେ ଆତ୍ମହତ୍ୟା କରିବାର ଥିଲା ବାହାରେ ମଧ୍ୟ କରିଥାନ୍ତା, ହେଲେ ଜେଲକୁ ଯାଇ କାହିଁକି ଆତ୍ମହତ୍ୟା କରିବ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଜେଲରେ ସ୍ପେଶାଲ ସେଲ୍ରେ ଗୋପାଳକୁ ରକ୍ଷା କରାଯାଇଥିଲା। ସିସିଟିଭି ଲାଗିଥିବା ଅଞ୍ଚଳ, ସ୍ୱତନ୍ତ୍ର ସୁରକ୍ଷା ଥିବା ସେଲ୍ରେ ଜଣେ ଆତ୍ମହତ୍ୟା କରୁଛି କେମିତି କେହି ଜାଣିପାରିଲେ ନାହିଁ। ଦାୟିତ୍ୱରେ ଥିବା ୱାର୍ଡର ସହିତ ଅନ୍ୟମାନେ କରୁଥିଲେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକ। ଏନେଇ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରି ଧାରଣା ଦେଇଥିଲେ। ଅତିରିକ୍ତ ତହସିଲଦାର ଆସି 10,000 ଟଙ୍କା ରେଡ୍କ୍ରସ ଦେବା ସହ ଜିଲ୍ଲାପାଳଙ୍କୁ ଜଣାଇବା ନେଇ କହିଥିଲେ। ସେହିପରି ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକ। ତେବେ ଭୀଷ୍ମଦେବ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଆଜୀବନ ସଜା କାଟିଥିଲେ।
ମୁଁ ଅତିରିକ୍ତ ତହସିଲଦାର, ବଲାଙ୍ଗୀର ତହସିଲ, ବିଶ୍ୱମ୍ବର ପଣ୍ଡା। ଆଜି ଆମର ଉପରିସ୍ଥ ଅଧିକାରୀଙ୍କ ଅନୁସାରେ ଆଜି ଆମେ ରେଡ଼କ୍ରସ୍ ତରଫରୁ ଏଇ ଯେଉଁ ବିଚାରାଧୀନ କଏଦୀ ତାଙ୍କର ମୃତ୍ୟୁବରଣ ଯେନ୍ କରିଛନ୍ତି, ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ଦେବା ପାଇଁ ଆସିଛି।
ମାନେ ଶ୍ୟାମ ସାହୁ। ଘଟଣାଟା ଆପଣ କେତେ ଦୂରକେ ଭାବୁଛନ୍ କି ଗୋଟେ ଜେଲ୍ରେ ସୁସାଇଡ଼୍ କରବା? ଯେନ୍ ଜେଲ୍କେ କି ଚାଟି ପଟେ ଢୁକଲେ ଜଣା ପଡ଼ୁଛେ, ପାନ୍ ପୁଡ଼ିଆ ଗୋଟେ ଢୁକଲେ ସେଟାକେ ହଙ୍ଗାମା କରିଦେଉଛନ୍, ଜାନି ପାଉଛନ୍। ତ ସେ ଜାଗାରେ ଜଣେ ମରୁଛେ, ଛଟପଟେ ଛଟପଟେ ମରୁଛେ, ଫେର୍ କେନେ ଯେ ସମସ୍ତଙ୍କର ଭିତରେ ନାଇଁ, ସେଲ୍ରେ ଯେନ୍ଟାକି ସ୍ପେଶାଲ୍ 3 ନମ୍ବର ଆଖି ଯେନ୍ଟା ହଉଛେ କ୍ୟାମେରା, ଯେନ୍ଟାକି ସ୍ପେଶାଲ୍ କ୍ୟାମେରା ଲାଗିଛେ ସେଲ୍ରେ, ସେହି ସେଲ୍ରେ କେନ୍ ଜାଗାରେ ସେମାନେ ହ୍ୟାଙ୍ଗିଂ ବନେଇଛନ୍ କେଁ? ତୁଇ ଇନ ଉଚକି ହେଉ ବୋଲିକରି ହ୍ୟାଙ୍ଗିଂ ବନେଇଛନ୍ କେଁ? ସେନ୍ତା ସିଷ୍ଟମ୍ ଅଛେ କେଁ ଯେ ସେ ସେଲ୍ରେ ସେ ଜଣେ ଉଚକି ହେଇପାରବା? ଯଦି ବି ସେଲ୍ରେ ଉଚକି ହଉଛେ ଜଣେ, ଠିକ୍ ହେ, ସେ ସୁସାଇଡ଼୍ କଲା, ଆମେ ମାନୁ ସୁସାଇଡ଼୍ କରିଛେ, ତ କେନ୍ତା କରି ସୁସାଇଡ଼୍ କଲା, କେଁଥି ସୁସାଇଡ଼୍ କଲା? ଯଦି ବି ଜଣେ ସୁସାଇଡ଼୍ କରବା, ସେ ଜାଗାରେ ତ ସେ ସାଇଲେଣ୍ଟ ହେଇକରି ଛୁଟ ଏଇଟା ସୁସାଇଡ଼୍ ନି କରିପାରେ, ଛଟପଟାବା ବାଧ୍ୟ। ଛଟପଟାଲେ ତାର ଗୋଡ଼ ହାତ ତ ଖଣ୍ଡିଆ ହେବାର କଥା, ଝାଡ଼ା ତ ବସି ପକାବାର କଥା, ସେ ତାର କିଛି ନାହିଁ, ନର୍ମାଲ୍ ଯେନ୍ତା ଅଛି ସେ ତାକେ ଏକ୍ଜାକ୍ଟଲି ଜେଲ୍ରେ ମାରି ଦେଇକରି ହ୍ୟାଙ୍ଗିଂ କରିଦେଇଛନ୍। ଯଦି ବି ମରିଛେ ତ ସେ ଇ 7 ଦିନ ହଉଛେ, 7 ଦିନ ହଉଛେ ସେ ସରେଣ୍ଡର କରିଛେ। ଯେହେତୁ ସେ କଣ୍ଡିସନ୍ ବେଲ୍ରେ ଘରକେ ଆସିଥିଲା, କଣ୍ଡିସନ୍ ବେଲ୍ରେ ଯେତେବେଳେ ଘରକେ ଆସିଛେ, ସେ ଯଦି ମରବାର ଥିତା ତ କାଁ ହେଲା ଯେ ସରେଣ୍ଡର କରି କରି ମୁଇଁ ଜେଲ୍ ଭିତରେ ମରବା? ସେ ସରେଣ୍ଡର କରି କରି ଜେଲ୍ ଭିତରେ କାଁ ଥିଲେ ମରବା? ମରବାର ଥିଲା ତ ସେ ଗାଁ ଭିତରେ ଗାଁରେ ମରି ପାରିଥିତା। ମା, ମୁଇଁ ଆର୍ ଜେଲ୍କେ ଯିବାର୍କେ ନେଇ ଚାହେଁବା, ମୁଇଁ ଆର୍ ହେ ନର୍କ କୁଣ୍ଡକେ ଯିବାର ନେଇ ଚାହେଁବା, ମୁଇଁ ଇନ ମରି ଯାଉଛେଁ ବୋଲି ସେ ଦେହତ୍ୟାଗ କରିଦେଇଥିତା ଗାଁରେ। ଜେଲ୍କେ ଆସିଲା, ସେ ତ ମରିଛେ, ଚାହାର ମରି ପାରିଥିତା, କାଁ ହେଲା ଜେଲ୍କେ ସରେଣ୍ଡର କରି ଆସିଥିଲା? ପ୍ଲାନିଂ ମୁତାବିକ ତାକେ ମାରି ଦେଇଛନ୍ ଆଉ ଏଟାକେ ହ୍ୟାଙ୍ଗିଂ କରିଦେଇଛନ୍। ଆଉ ଏଥିରେ ଯଦି ବି ଜେଲ୍ ଭିତରେ ମରିଛେ, ଶୁଣୁନ୍ ସାର୍, କଣ୍ଟାରେ ଆନୁନ୍ ତ ମୁଇଁ କଣ୍ଟାରେ ଆପଣଙ୍କୁ ଉଲେଇ ଦେଇ ପାରମି, କେନ୍ତା କିଏ ଝୁଲବା ଯେ ଦେଖମା। ହେ ହେତାକେ ଆନିକରି ଉଲେଇ ଦେଖୁନ୍ ଝୁଲବା କେଁ? ଗୋଟେ କଣ୍ଟାରେ, କଣ୍ଟା କାଁ ଥିଲେ ପିଟା ହେଇଛେ ଜେଲ୍ ଭିତରେ? ପଙ୍ଖାରେ, ପଙ୍ଖା କାନ୍ଥ କଣ୍ଟା କଣ୍ଟାରେ କାନ୍ଥିରେ କଣ୍ଟା ପିଟି କରି ପଙ୍ଖା ଉଲାସନ୍ କି ହୁକ୍ରେ ପଙ୍ଖା ଏଇଟା କରସନ୍? ଠିକ୍ ଅଛେ, ସେଲ୍ରେ ପଙ୍ଖା କଣ୍ଟା ଦେଇଛନ୍, ଠିକ୍ ହେ, କିନ୍ତୁ ଜେଲ୍ରେ ଯେନ୍ କାର୍ଯ୍ୟରତ ଥିଲେ, ନାଇଟ୍ ଡ୍ୟୁଟି ଥିଲେ କିନି, ୱାର୍ଡ଼ର ଥିଲେ କିନି, ଜମାଦାର ଥିଲା କିନି, ସୁପରିଟେଣ୍ଡେଣ୍ଟ ଥିଲା କିନି, କେନେ ଶୋଇଥିଲେ ମାନେ କି ଭିତରେ ରାସଲୀଲା କରୁଥିଲେ ଯେ ଜଣେ ସୁସାଇଡ଼୍ କରିଦେଉଛେ ଜାଣି ନି ପାରବା? ଏତେ ଜିମ୍ମେଦାରୀ କିଏ? ସେମାନେ ଡ୍ୟୁଟି ଯଦି ବି କରୁଛନ୍, ଯଦି ଡ୍ୟୁଟି କରୁଛନ୍, ତା କାଁ ଥିଲା କି ସେମାନେ ସେ ମରିଗଲା ପଛେ ଜଣେ କିଏ ସେ ତାକେ ଦେଖି ନି ପାରିଲେ? କ୍ୟାମେରା ପରେ ଲାଗିଛେ ସେ ଜାଗାରେ ସ୍ପେଶାଲ କ୍ୟାମେରା ସେଲ୍ରେ ଯଦି ବି ଟୋଟାଲ୍ ହଲ୍ରେ ଲାଗିଥିଲା, 80-90 ଜଣ ରହେସନ୍ ଗୋଟେ ଗୋଟେ ହଲ୍ରେ, 60-70 ଜଣ ରହେସନ୍ ଗୋଟେ ଗୋଟେ ହଲ୍ରେ, ସେଟା ଯଦି କ୍ୟାମେରା କ୍ୟାପଚର୍ କରି ନି ପାରିଲା, ଠିକ୍ ହେ, ସେ ତ ସ୍ପେଶାଲ ସେଲ୍ରେ ମରିଛେ ନା। ସେଲ୍ରେ ଯାହାକେ ରଖାଯାଏସି ସେଟାକେ ସ୍ପେଶାଲ ହିଁ ସେଟାକେ ଆମର ୱାର୍ଡ଼ର ମାନେ ସେଟାକେ ନଜର ନିଗରାନୀ ଦେଇଥିସନ୍। ତ ସେଇଦିନ କାଁ ଥିଲେ ଦେଖିନି ଗଲେ, କାଁ ଥିଲେ ତାହାକେ ନି ଏଇଟା କଲେ? ଏତ୍କି ମରିଗଲା ସେ, ତାରପରେ ସେଟା ମରି ସାରିଲା ପରେ ଯେ ସେମାନେ ଦେଖିଗଲେ ବେଲେ କେନ୍ତା କରି ମରୁ ମରି ସାରୁ ଆର୍ ତାହାକେ ତାମାନେ ଆମେ ଏଇଟା ଦେଖ୍ମା ଆର୍ ତାପରେ ଯେ ହ୍ୟାଙ୍ଗିଂକେ ଉତରାମା, ତାର୍ ଘର ଲୋକେ ଇନଫର୍ମ କର୍ମା। ଜାନିକରି ଏଇଟା ପ୍ଲାନିଂ ମୁତାବିକ ମର୍ଡ଼ର ହେଇଛେ 100%। ଆମ ଡିମାଣ୍ଡ ଅଛେ, ଯେନ୍ ମାନେ ସେହି ଟାଇମ୍ରେ କାର୍ଯ୍ୟରତ ଥିଲେ, ସେମାନଙ୍କର କାର୍ଯ୍ୟରତ ଅବହେଳା ଯୋଗୁଁ ଏଇସବୁ ଘଟଣା ଘଟିଛେ। ତୁରନ୍ତ ତାଙ୍କର ଉପରେ ସସ୍ପେଣ୍ଡ କରାଯାଉ, ତାହାଙ୍କୁ ନିଲମ୍ବିତ କରାଯାଉ ଆଉ ପରିବାର ଲୋକେ।
ସେ ତାର ତ ଦୁଇଟା ବୋଲି ପିଲା ଥିଲେ, ଗୋଟେ ପିଲା ଯେନ୍ଟାକି ଇହାରେ ପାଠ ପଢ଼ୁଛେ, ଏତେବେଳେ ପାଠ ସାଡ଼ି କରି ସେ ଯାହାକେ ଜେଲ୍ରୁ ବାହାର କରିଥିଲା, ସବୁ କିଛି କରି କରି ତାର କ୍ୟାରିୟର ତାର ପଛେ ଜାନ ଜୀବନ ଲଗେଇ ଦେଇଛେ। ଇହାନ୍ ତ ତାର ପାଖେ କିଛି ନାଇଁନ। ତାର ପରିବାର ଦୁଇଟା ଦେଖୁଛନ୍, ତାର ମା ବୁଆ କେନ୍ ସିଚୁଏସନ୍ରେ ଅଛନ୍। ତାର ଆଜି ଥିଲେ କାଲି ମରିଯିବେ ସେମାନେ। ତାର ପରିବାରକେ କ୍ଷତିପୂରଣ 50 ଲାଖ ଟଙ୍କା ଦିଆଯାଉ, ଏଇଟା ଆମର ଦାବି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।